କ୍ରିକେଟ ମହାକୁମ୍ଭକୁ ଆଉ ମାତ୍ର କେତେ ଘଣ୍ଟା ବାକି। କିଏ ଜିତିବ ଆଇସିସି ବିଶ୍ୱକପ୍ ଟ୍ରଫି? ଭାଗ ନେଉଥିବା ଦଳ ଏବଂ ସେମାନଙ୍କର ସମର୍ଥକଙ୍କ ଭିତରେ ଢେର ଉତ୍ସାହ। ଦାବିଦାର ଅଛନ୍ତି ବିଶ୍ୱର 10ଟି ଶକ୍ତିଶାଳୀ ଟିମ୍। ପୁଣି ଥରେ ବିଶ୍ୱ ଦେଖିବ ଦିନିକିଆ କ୍ରିକେଟର ସର୍ବଶ୍ରେଷ୍ଠ ଲଢ଼େଇ। ବିଶ୍ୱକପ୍ ଫିଭରରେ ଏବେ ସାରା ବିଶ୍ୱ। ଆଉ ଫାଇଟ୍ ଏମିତି ହେବ, ଯାହାକୁ ଦେଖିବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। କାରଣ ଏହି ଟୁର୍ଣ୍ଣାମେଣ୍ଟ ବାଛିବ ବିଶ୍ୱ ବିଜେତା। ଏଥର ଭାରତରେ ହେଉଛି ବିଶ୍ୱକପ୍ର ଆୟୋଜନ। ଟିମ୍ ଇଣ୍ଡିଆ ଟାଇଟଲ ଜିତିବା ନେଇ ଭାରତୀୟଙ୍କ ମଧ୍ୟରେ ଆଶା ଓ ବିଶ୍ୱାସ ବଢ଼ିଛି। କାରଣ ଦଳ ଭଲ ଫର୍ମରେ ଅଛି ଏବଂ ନିଜ ଘରୋଇ ମାଟିରେ ଖେଳୁଛି। 12 ବର୍ଷ ପରେ କ୍ରିକେଟ ମହାକୁମ୍ଭ ଫେରିଛି ଭାରତ ମାଟିକୁ। ଗତ 2011ରେ ଭାରତରେ ବିଶ୍ୱକପ୍ ଖେଳାଯାଇଥିଲା। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଥିଲା। ଫାଇନାଲରେ ଟିମ୍ ଶ୍ରୀଲଙ୍କାକୁ ହରାଇଥିଲା। ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଦୁଇଥର ବିଶ୍ୱକପ୍ ଟ୍ରଫି ଜିତିଛି। 1983ରେ ପ୍ରଥମ ଥର କପିଳ ଦେବଙ୍କ ନେତୃତ୍ୱରେ ବିଶ୍ୱକପ୍ ଜିତିଥିଲା ଭାରତୀୟ ଦଳ। ତା ପରଠାରୁ ଦେଶରେ ଆସିଥିଲା କ୍ରିକେଟ ସୁନାମି। ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 5 ତାରିଖରୁ ଆରମ୍ଭ ହୋଇଯିବ କ୍ରିକେଟର ମହାସମର, ଯାହାକି ଆଗାମୀ ନଭେମ୍ବର 19ରେ ଶେଷ ହେବ। ପୂର୍ବରୁ ଦୁଇଥର ମିଳିତ ଭାବେ ଆୟୋଜନ କରିଥିବା ଭାରତ ଏଥର ଏକାକୀ ବିଶ୍ୱକପ୍ କରୁଛି। ପ୍ରଥମେ ଗୁଜୁରାଟର ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଓପନିଂ ମ୍ୟାଚ୍ ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ ଖେଳିବେ ଗତଥର ଚାମ୍ପିୟନ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ଭାରତ ତାର ପ୍ରଥମ ମ୍ୟାଚ୍ ଅକ୍ଟୋବର 8 ତାରିଖରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ସହିତ ଖେଳିବ। କ୍ରିକେଟ ବିଶ୍ୱକପ୍ ପାଇଁ ଆଇସିସି ଓ ବିସିସିଆଇ ପକ୍ଷରୁ ଏନେଇ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଇଛି। ପ୍ରତିଯୋଗିତାରେ ରହିଛନ୍ତି ବିଶ୍ୱର ଶ୍ରେଷ୍ଠ 10ଟି ଟିମ୍। ଦେଢ଼ ମାସରୁ ବି ଅଧିକ ସମୟର ରୋମାଞ୍ଚକର ପ୍ରଦର୍ଶନ ଦେଖିବେ କ୍ରିକେଟ ପ୍ରେମୀ। ଆଉ ଟାର୍ଗେଟ ରହିବ ବିଶ୍ୱକପ୍ ହାତେଇବା। ଏଥର ଜୋରଦାର ହେବ କ୍ରିକେଟ ବିଶ୍ୱକପ୍ ସଂଘର୍ଷ। ଲିଷ୍ଟରେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଏବଂ ନେଦରଲ୍ୟାଣ୍ଡ ରହିଥିବା ବେଳେ ଅଂଶଗ୍ରହଣ କରୁଥିବା ମୋଟ 10ଟି ଦେଶ ମଧ୍ୟରୁ ପାଞ୍ଚଟି ଏସିଆ ମହାଦେଶର। ଭାରତର ଚାରୋଟି ପଡ଼ୋଶୀ ଦେଶ ଏହି କ୍ରିକେଟ ମହାକୁମ୍ଭରେ ସାମିଲ ହୋଇଛନ୍ତି। ବିଶ୍ୱକପ୍ରେ ଖେଳିବାକୁ ସବୁ ଦଳ ଭାରତରେ ପହଞ୍ଚି ସାରିଛନ୍ତି। ଭାରତର 10ଟି ସହରରେ ମ୍ୟାଚ୍ ଖେଳାଯିବ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମ ଭେନ୍ୟୁ ଲିଷ୍ଟରେ ସାମିଲ ଅଛି। କୋଲକାତା, ଧର୍ମଶାଳା, ଲକ୍ଷ୍ନୌ, ମୁମ୍ବାଇ, ପୁନେ, ଚେନ୍ନାଇ, ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦରେ ଖେଳାଯିବ ସମସ୍ତ ମ୍ୟାଚ୍। ତେବେ ଭେନ୍ୟୁ ଲିଷ୍ଟରେ କଟକ ବାରବାଟୀ ଷ୍ଟାଡିୟମ ନଥିବାରୁ ଓଡ଼ିଶାର କ୍ରିକେଟ ପ୍ରେମୀ ନିରାଶ ହୋଇଛନ୍ତି। ସମସ୍ତେ ଆଶା କରୁଥିଲେ ବାରବାଟୀକୁ ଏଥର ଗୋଟିଏ ମ୍ୟାଚ୍ ନିଶ୍ଚୟ ମିଳିବ। ଏନେଇ ସ୍ପଷ୍ଟୀକରଣ ଦିଆଯାଇଛି ଯେ ମ୍ୟାଚ୍ ସବୁ ମେଟ୍ରୋ ସିଟିରେ କରାଯାଉଛି। ଏହି କାରଣରୁ କଟକ ବାଦ୍ ପଡ଼ିଲା। ଅବଶ୍ୟ ଏହି ଉତ୍ତର ସନ୍ତୋଷଜନକ ନୁହେଁ। ତେବେ ଭାରତ ତାର ପ୍ରଥମ ମ୍ୟାଚ୍ ଅକ୍ଟୋବର 8 ତାରିଖରେ ଖେଳିବ। ଅଷ୍ଟ୍ରେଲିଆକୁ ଭେଟିବ ଭାରତ। 14 ଅକ୍ଟୋବର ଶନିବାର ଦିନ ହେବ ବିଶ୍ୱକପ୍ର ସବୁଠାରୁ ବଡ଼ ଏବଂ ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ଲଢ଼େଇ। 15 ନଭେମ୍ବରରେ ପ୍ରଥମ ସେମିଫାଇନାଲ କୋଲକାତାର ଇଡେନ୍ ଗାର୍ଡନ୍ସ ଷ୍ଟାଡିୟମରେ ଖେଳାଯିବ। 16 ନଭେମ୍ବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍। ଶେଷରେ 19 ନଭେମ୍ବରରେ ସେହି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଫାଇନାଲ ମୁକାବିଲା, ଯାହାକୁ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ ବୋଲି କୁହାଯାଉଛି। ଚଳିତ ବିଶ୍ୱକପ୍ରେ ଉଦ୍ଘାଟନୀ ଉତ୍ସବ ହେବ ନାହିଁ। ତେବେ ଉଦ୍ଯାପନୀ ଉତ୍ସବକୁ ରଙ୍ଗାରଙ୍ଗ କରିବାର କାର୍ଯ୍ୟକ୍ରମ ରହିଛି। ହେଲେ ଏସବୁ ବାଦ୍ ଷ୍ଟାର ଖେଳାଳିଙ୍କ ପ୍ରଦର୍ଶନ ଏବଂ ଚୌକା ଛକାର ବର୍ଷାକୁ ଅପେକ୍ଷା କରିଛନ୍ତି କ୍ରିକେଟ ଫ୍ୟାନ୍। Bureau report, K News Odisha.